ଆମେ ସେଲିବ୍ରେଟ୍ କରିବା ପାଇଁ ଆସିଗଲୁ। ଏଠି ହଗୁରି, ଏଠି ଧେଳି, ଏଠି ଡିଭାଇନ୍ କଣ କଲୁ?
ନା, ଏଇଟା ଘୋଡ଼ା ଆଣ ଦେଖାଯିବନି ତମକୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ୍ ଓଡ଼ିଆ ବ୍ଲଗ୍। ସୋ ଆଜି ଆମର ଗ୍ରୁପରେ ଗୋଟେ ଟ୍ରିପ୍ର ପ୍ଲାନ୍ ହେଉଛି। କେଉଁଠିକି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ବାସ୍, ଆଜି ଗୋଟେ ଆମର ସଡନ୍ ଗୋଟେ ପ୍ଲାନ୍ ହେଇଛି ମାନେ ଗୋଟେ ଟ୍ରିପ୍ରେ ଯିବା ପାଇଁ ଆଉ ପୁରା ଏଣ୍ଟାୟାର ଗ୍ରୁପ୍। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଗଲିଣି ଆଉ ସମସ୍ତେ ପହଞ୍ଚିଲା ପରେ କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କୁ ଦେଖାଇବି।
ଏବେ ଆମେମାନେ ହାପି ମୋମେଣ୍ଟରେ ଏଣ୍ଟ୍ରି କରିଗଲୁ। ଆପଣମାନେ ଦେଖିପାରୁଥିବେ ପାଗଳି କେମିତି ନାଚୁଛି। ସୋ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ ଏତେ ସୁନ୍ଦର ଜାଗାରେ।
ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ଯେଉଁଠି ଥିଲା, ଯେଉଁ ଜାଗା ସେଇଠି। ଆଉ ୱିକେଣ୍ଡ ଆମେ ସେଲିବ୍ରେଟ୍ କରିବା ପାଇଁ ଆସିଗଲୁ। ତ ଏଇଟା ହେଉଛି ଗୋଟେ ନୂଆ ଜାଗା ଆଉ ବହୁତ ସୁନ୍ଦର ହେଇଛି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି। ମୁଁ ଡିଟେଲ୍ସ ସବୁ କହିଦେବି, କ'ଣ କେତେ ପ୍ରାଇସ୍ ଅଛି, କ'ଣ ନାହିଁ। ଏଠି ରୁମ୍ ଅଛି ଦୁଇ ପ୍ରକାର। ଗୋଟେ ହେଉଛି ମାନେ 1700 ଅଛି ଆଉ ଗୋଟେ ଅଛି କେତେ 2300 ନା କେତେ ଅଛି ଗୋଟେ ରୁମ୍, 2200 କି 2300 ଅଛି, ମୁଁ ଠିକ୍ ସେଇଟା କନଫର୍ମ ହେଇକି କହିଦେବି। ତ ଦୁଇ ପ୍ରକାର ରୁମ୍, ଆପଣ ଯେଉଁ ରୁମ୍ ବି ଚୁଜ୍ କରିପାରିବେ, ବଟ୍ ରୁମ୍ ସେମ୍ ଅଛି ଆଉ ଖାଲି ତଳ ଉପର ଇଏରେ ଅଛି, ଆଉ କିଛି ନାହିଁ। ବାକି ରୁମ୍ ବହୁତ, ଏଠି ପୁଲ୍ ଅଛି, ସୁଇମିଂ ପୁଲ୍ ବି ଅଛି ଆଉ ବହୁତ ଭଲ ଅଛି। ଖାଇବା ପିଇବା ସବୁ କିଛି ଏଇଠି ଅଛି। ଆଉ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ଏଇଟା ହେଉଛି ହାପି ମୋମେଣ୍ଟସ୍ ହୋଟେଲଟା, ମାନେ ରିସର୍ଟଟା। ଆଉ ଏଇଟା ବହୁତ ବଢ଼ିଆ ହେଇଛି। ଆମେ ଫାର୍ଷ୍ଟ ଟାଇମ୍ ଆଜି ଭିଜିଟ୍ କଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ ଆମ ୱିକେଣ୍ଡଟା ଏଇଠି ବହୁତ ଭଲ ଭାବରେ ସେଲିବ୍ରେଟ୍ କରିପାରିବୁ। ଆଉ ଆମେ ଭାବିଛୁ, ପ୍ଲାନ୍ କରିଛୁ କି ୟା ପରେ ଆମେ ଯେତେବେଳେ ବି ଯେଉଁଠି କିଛି ପ୍ଲାନ୍ କରିବୁ, ଆମେ ଏଇଠି ହିଁ ପ୍ରାୟ ପ୍ଲାନ୍ କରିବୁ, କାହିଁକିନା ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଜାଗା, ପ୍ରାଇଭେସି ଅଛି ଆଉ ପୁଲ୍ ବି ଅଛି। ଆମକୁ ସୁଇମିଂ ପୁଲ୍ ଦରକାର ଥିଲା, ମାନେ ଯେହେତୁ ଗରମ ହେଉଛି ଆଉ ସୁଇମିଂ ପୁଲ୍ ଟିକେ ମଜାମସ୍ତି କରିବା ପାଇଁ, ସେଥିପାଇଁ। ଆଉ ବହୁତ ବଢ଼ିଆ ଅଛି। ତ ଆଜି ଆମେ କ'ଣ କରୁଛୁ, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କେମିତି କ'ଣ ମାନେ ଟୋଟାଲି ମୁଁ ଆପଣମାନଙ୍କୁ ପୁରା ହୋଟେଲର ଭ୍ୟୁଟା ଆପଣମାନଙ୍କୁ ପୁରା ଦେଖେଇଦେବି। ଆପଣମାନେ ଦେଖିଲେ ଆଉ ଆଜି ଆମେ କ'ଣ କେମିତି ଏନ୍ଜୟ କରୁଛୁ, କ'ଣ ନାହିଁ। ସମସ୍ତେ ଆମର ପୁରା ଗ୍ରୁପ୍ ଆସିଛନ୍ତି ଆଉ ଏବେ ସମୀରଣ ଭାଇ, ଗୁଡନ ଭାଉଜ ଖାଲି ଆସିନାହାନ୍ତି, ସେମାନେ ଆସୁଛନ୍ତି। ଆମେ କ'ଣ ସବୁ କେମିତି କ'ଣ ମସ୍ତି କଲୁ, କ'ଣ ନାହିଁ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ବାସ୍, ସମସ୍ତେ ଆସିଯାଆନ୍ତୁ, ଆମେ ତାପରେ କ'ଣ କରୁଛୁ, କ'ଣ ନାହିଁ, ମଜାମସ୍ତି ସବୁକିଛି ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଇଣ୍ଡିଆର ମୋଷ୍ଟ ପପୁଲାର ଗେମ୍ ବିଷୟରେ ଗୋଟେ ସେୟାର କରିବା ପାଇଁ ଚାହୁଁଛି, ଯାହାର ନାଁ ହେଉଛି ଟକ୍ସଲ। ଯଦି ଆପଣମାନଙ୍କ ପାଖରେ ସେନ୍ସିବଲ୍ ଅବଜରଭେସନ୍ ଅଛି ଆଉ ଗୁଡ୍ ସ୍କିଲ୍ ପ୍ରେଡିକ୍ସନ୍ ଅଛି, ତାହେଲେ ଏଇ ଗେମ୍ଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ ଏଇ ଗେମ୍ରେ ବହୁତ ସାରା ଫାଇଦା ଉଠାଇ ପାରିବେ। ଆଉ ହଁ, ଆପଣମାନେ ଯଦି ଆପଣମାନଙ୍କର 10 ଟଙ୍କା ଏଥିରେ ଇନଭେଷ୍ଟ କରୁଛନ୍ତି ଗେମ୍ରେ ଆଉ ଆପଣମାନେ ଯଦି ଜିତି ଯାଉଛନ୍ତି, ତାହେଲେ ଆପଣମାନେ ଏକ ଗୁଣା ନୁହଁ, ଦୁଇ ଗୁଣା ନୁହଁ, ନଅ ଗୁଣା ଆପଣମାନେ ପଇସା ରିଟର୍ନ ପାଇପାରିବେ। କେବଳ 15 ମିନିଟରେ ଆପଣମାନେ ନଅ ଗୁଣା ପଇସା ପାଇପାରିବେ ଏଥିରୁ। ସୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ମୁଁ ଗେମ୍ ଜିତିବାର ଷ୍ଟ୍ରାଟେଜି ବିଷୟରେ କହିବା ପାଇଁ ଯାଉଛି। ପ୍ରେଡିକ୍ସନ୍ କରିବା ପୂର୍ବରୁ ଆପଣମାନେ ୱିନିଂ ଲିଷ୍ଟ ଭଲ ଭାବରେ ଚେକ୍ କରନ୍ତୁ। ନମ୍ବର ଯୋଉଟା ଓପନ୍ ଅଛି, ସେଇ ନମ୍ବର ଜାଗାରେ କମ୍ରୁ ଅଧିକ ନମ୍ବର, ଦୁଇରୁ ତିନି ନମ୍ବର ଯୋଉଟା ଏପର୍ଯ୍ୟନ୍ତ ଓପନ୍ ହେଇନି, ଏଇ ଷ୍ଟ୍ରାଟେଜିରେ ତମେ ମାନେ 100% ୱିନ୍ କରିପାରିବ। ତମେ ତମ ମନି ରିକଭରି କରିକି ଆଡିସନ ଆମାଉଣ୍ଟ ବି ଜିତି ପାରିବ। ଏଭ୍ରି ମଣ୍ଡେ ଆମେ ଗିଭ୍ ଆୱେ ୱିନରଙ୍କ ଆନାଉନ୍ସ କରିବୁ। ସୋ ଡେରି ନ କରିକି ରିଚାର୍ଜ କରନ୍ତୁ 500 ଇଲିଜିବଲ୍ ପାଇଁ ଆଉ ତା ସହିତ ଆପଣମାନେ ଜିତି ପାରିବେ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଆଉ ତା ସହିତ ବହୁତ ସାରା ଏକ୍ସାଇଟିଂ ପ୍ରାଇଜେସ୍। ଫ୍ରେଣ୍ଡସ୍, ଲେଟ୍ କ'ଣ ପାଇଁ କରିଛନ୍ତି? ଜଲ୍ଦି ଜଲ୍ଦି ମୋ ଡିସ୍କ୍ରିପସନକୁ ଯାଆନ୍ତୁ, ମୁଁ ସେଠି ଲିଙ୍କ ଦେଇଦେଇଛି ଆଉ ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଆଉ ଆପ୍ଟିକୁ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ।
ଖାଇବାରେ ଯୋଉ ମଜା।
ଆଉ କୋଉଥିରେ ନାହିଁ। ତମର କି ରୂପ? ଏ ମୁଣ୍ଡରେ କଣ ଲଗେଇଛ? ଆଁ, ଇଏ ମୁଣ୍ଡରେ କି ଲଗେଇଛ? ଇଏ ମୁଣ୍ଡରେ କଣ ଲଗେଇଛନ୍ତି? ଆରେ ହେ ମିଷ୍ଟର ରାଉତ, ଗୋଟେ ଷ୍ଟାର ଏଠି ଏମିତି କଣ ନାଚୁଛୁ? ଭଲରେ ନାଚୁନୁ। ଗୋଟେ ଷ୍ଟାର ଏଠି ଏତେ ଫଲୋଅର୍ସ। ଆମର ଏବେ ହଉଛି କଣ ଏଟା କଣ କୁହାଯାଏ, ଗାର୍ଲସ ପାର୍ଟି। ଏଟା ଗାର୍ଲସ ପାର୍ଟି ଆମର। ଏଟା ଗାର୍ଲସ ପାର୍ଟି ଏବେ ଚାଲିଛି। କଣ ସମୀରଣ ଭାଇ ଆସିକି ହାଜିର ହେଇଗଲା।
ମୋ ଝିଅଟା କେମିତି ଶୁଖି ଯାଇଛି।
ଟିକେ ଆସୁନ।
ଖାଇବାକୁ
ନା।
ଖାଇବାକୁ ଦଉ ଖୁସି, ମୁଁ ଓଢ଼ଣା ଦେଇ ଦେଇ ଶୁଖି ଯାଇଛି।
କଣ ତୋର ଶିଖିଲୁ ତ କହ।
ନିଜେ ବିନାଶ କରି ନିଜେ ସଫା କରି। ଆରେ, ଏଇ ରୁମଟା ଆମେ ନବା କଥା। ଜିତୁ ଭାଇ ସେଠି ଶୋଇବେ, ଆମେ ଏଠି ଶୋଇବୁ।
ନାଇଁ, ତୋର କଥା ଭରସା ନାହିଁ। ନା, ସିବିଆଇ ଅଫିସର ଏଠି, ଏସବିଆଇ ଅଫିସର। ସେଇଠି ଶୋଇବେ, ଆମେ ଏଇଠି ଶୋଇବୁ। ମାନେ ଆମେ
ଚାଲୁ, ଡିନର ଫିନର ଟିକେ କ'ଣ କରିବା, କ'ଣ ଟିକେ ଖିଆପିଆ କରିବା। ଭୋକ ହେଲାଣି ପ୍ରବଳ ଜୋରେ। ଏଇଠି ନ୍ୟୁଲି ମ୍ୟାରିଡ୍ କପଲ ଏବେ ଦେଖା ଯାଉନାହାନ୍ତି ଅନ୍ଧାରରେ।
ତୁ କଣ ଦେଖୁଛୁ?
ଆଉ କେହି
ଏଇଟା ଆମର ବସିବା ଡାଇନିଂ ସ୍ପେସ୍।
ଏଠି ସମସ୍ତେ ଫୁଲ୍ ଏନ୍ଜୟ ମୁଡ୍ରେ ଡ୍ୟାନ୍ସ ଫ୍ୟାନ୍ସ କରିକି ଏଠି ସୋନାଲି ପୁରା ଛିନଛତର କଲାଣି। ବିକାଶ ଭାଇ ପାଣି ପାଇଲେଣି। ସମସ୍ତେ ପୁରା ଏନ୍ଜୟ, ପୁରା ଡ୍ୟାନ୍ସ, ପୁରା ଘୋ ଘା ଉପରେ। ଏଠି ତ୍ରିଶୁ ପୁରା ବି ନାଚୁଛି। ଏଠି ସମସ୍ତେ ପୁରା ଆମର ଫୁଲ୍ ଏନ୍ଜୟ ନା, ପୁରା ଘୋ ଘା ଏନ୍ଜୟ। ଏଠି ଡାଲେମା ଭାଇ ପୁରା ଉତ୍ପାତ ହେଲାଣି ନାଚିକିନା, ପୁରା ଶହେ ଶହେ ଖେଳ। ଆଉ ପୁରା ବ୍ୟୁଟିଫୁଲ୍ ଜାଗା। ଏଠି ସୋନାଲି ବି ଡ୍ୟାନ୍ସ କରୁଛି, ବିକାଶ ଭାଇ ଅଛନ୍ତି। ଏଠି ପୁରା ମସ୍ତ। ଏଠି ପୁରା କ'ଣ ଏଇଟା ହେଉଛି ଆମ୍ବ ଗଛ ଆଉ ପୁରା ମସ୍ତ ହେଇଛି ଗୋଟେ ମାନେ କଟେଜ ଟାଇପ୍ର ହେଇଛି, ଯୋଉଠିକି ଡାଇନିଂ ଆମର ଖାଇବା ପିଇବା ପାଇଁ। ଆଉ ଆଜି ପୁରା ଫୁଲ୍ ଏନ୍ଜୟ। ବଟ୍ ଆଜି ଆମେ ପୁଲଟିକୁ ଯାଇନୁ, ପୁଲକୁ କାଲି ସକାଳେ ଯିବୁ। ଆମେ ଯେହେତୁ ରାତିରେ ଆସିକି ପହଞ୍ଚିଲୁ ଲେଟ୍ରେ, ତ ସେଥିପାଇଁ ଆମେ ଆଉ ପୁଲକୁ ଆଜି ଗଲୁନି ରାତି ବେଳା। କାଲି ପୁରା ଦିନ ବେଳା ଘୋ ଘା ହବ ପୁଲରେ। ଆଉ ଯଦି ବ୍ଲଗ୍ ବଡ଼ ହେଇଯାଏ, ତାହେଲେ ମୁଁ ପାର୍ଟ କରିକିନା ଆଉ ଥରେ ବ୍ଲଗ୍ଟା ପକେଇଦେବି, ଆପଣମାନେ ଦେଖିବେ। ଆଉ ପୁରା ଶହେ ଶହେରେ ପୁରା ଖେଳ। କାଲି ପୁଲକୁ ଗଲା ପରେ କାଲି କ'ଣ କରିବୁ କ'ଣ ନାହିଁ, ପାର୍ଟ 2 କରି ପକେଇଦେବି, ସେଟା ଆପଣମାନେ ଏନ୍ଜୟ କରିବେ। ଆଉ ଆଜିର ବ୍ଲଗ୍ଟି ଏମିତି ଦେଖିଲେ ଆପଣ କେତେ ସୁନ୍ଦର ଜାଗା। ଏବେଠୁ ଆମର ଯାହା ବି ପ୍ଲାନ୍ ହେବ ଆମେ ଏଇଠି କରିବୁ ଭାବିଛୁ, କାରଣ ବହୁତ ବଢ଼ିଆ ଜାଗା, ପାଖ ବି ଲୋକେସନ୍ ଭୁବନେଶ୍ୱରଠୁ, ସେଥିପାଇଁ ଆମେ ଏଇଠି ଏନ୍ଜୟ କରିବୁ। ସେଇଠି ତାଙ୍କର ହେଉଛି ଡାଇନିଂ, ମାନେ କ'ଣ କିଚେନଟା ବହୁତ ବଢ଼ିଆ ହେଇଛି। ଆଉ ସେପଟେ ବି ଗୋଟେ ଗ୍ରୁପ୍ ଅଛନ୍ତି, ଆସିଛନ୍ତି। ବହୁତ ବଢ଼ିଆ ହେଇଛି ଜାଗାଟା। ତ କାଲି ଯଦି ଆମେ ଗଲୁ ଅଧିକ ଆମର ଭିଡ଼ିଓ ଲଙ୍ଗ ହେଇଗଲା, ତାହେଲେ କାଲି ପାର୍ଟ 2 କରି ପକେଇଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଫୁଲ୍ ଭିଡ଼ିଓ।
ଲାଗି ପ୍ରେମ ନଜର। ଏଠି କାଲି ଦିନ ବେଳା ଛିନଛତ୍ର ଫଟୋ ଆସିବ ନା? ମସ୍ତ ହେଇଛି ଜାଗାଟା କିନ୍ତୁ ପୁରା ରଥ ତ। ଆଉ ଏଇଟା ଟେକିକି ନେଇଯିବ କି ବାହାଘରରେ? ଆବେ, ଏଇଟାକୁ ଟେକିକି ନେଇଯିବ କି କାଲି ବାହାଘର ବାହା ହେଇକି ଆସିବା? ଏଠି ପୁରା ଡିଭାଇନ ପୁରା ମାନେ ଅଲଗା ପ୍ରକାର ନାଚ। ଓହୋ, କିନ୍ତୁ ପ୍ରକୃତରେ ସେମାନେ ଏନ୍ଜୟ କରୁଛନ୍ତି, ବଢ଼ିଆ ଓଡ଼ିଆ ଗୀତ ନାଦିକି ବଜାଉଛନ୍ତି। ଆମର ଆକ୍ଚୁଆଲି ହିନ୍ଦୀ ଗୀତ ଯାଉଛି। ଆଉ ଓହ, ବୋବାଲ ଏଇ ଜାଗାଟା କିନ୍ତୁ। ୟା ପରେ ସିରିୟସଲି ଆମେ ସବୁବେଳେ ଆସିବା ଏଇଠି ନା, ୱିକେଣ୍ଡରେ ଆସିବା। ଏ ଶୁଣବେ, ୱିକେଣ୍ଡରେ ଏଇଠି ଆସିବା, ବଢ଼ିଆ ମଜା ହବ। ଓହ, ପୁରା ବ୍ୟୁଟିଫୁଲ୍ ଜାଗା। ସେପଟ ସାଇଡ୍ ବି ରୁମ୍ ପାଇଁ ଅଛି ନା, ଏମିତିଆ ଟାଇପ୍ର ମସ୍ତ। କାଲି ଦିନ ବେଳା ଭିଉଟା ଦେଖେଇଲେ ବଢ଼ିଆ ଲାଗିବ। ଦେଖ ବୋପାଲ, ତୁ ସେଟା ସମୀର ଭାଇ ବାହାଘର ନାଚିଲା ଭଳିଆ ବାରାତିରେ ସେମିତି ନାଚୁଛୁ, ତାଙ୍କ ଗୀତରେ ତୁ ନାଚି ଦଉଛୁ ନା? ଓ, ପ୍ରକୃତରେ ଏନ୍ଜୟ କରୁଛୁ ଗୋଟେ ଗୀତରେ। ହଁ, ପୁରା ବ୍ୟୁଟିଫୁଲ୍। ଆପଣମାନେ ଦେଖିପାରୁଥିବେ ରାତି 12ଟା ବେଳକୁ କେମିତି ଖେଳୁଛି ଛୋଟ ଛୁଆଙ୍କ ଭଳିଆ ଏଇଠି ଖସଡ଼ା। ଏ ଝୁମରେ, ଆ ଖସଡ଼ା ଖସିବୁ। ଆଇଲା, ଦୁଡୁଡ଼ିକି ଆଇଲା, ଦୁଡୁଡ଼ିକି ଆଇଲା। କାଲି ସକାଳେ ପୁରା ଗୋ ଗା ହବ ଏଇଠି ପୁରା ଅଲଗା ପ୍ରକାର ଭାବରେ। ସେପଟେ ଅଛି ଦୋଳି, ଦୋଳି କାଲି ଖେଳା ହବ। ଆବେ, ରାତିରେ ଦୋଳି ଖେଳନ୍ତିନି ଜାଣିଛୁ ନା? ଏଇଟା ବଢିଆ ଲାଗେ, କି ଗୋଟେ ବଢିଆ ଲାଗେ, ମଜା ଲାଗେ ଏଇଟା। ର, ଏଇଟାରେ ମୁଁ ବସିବି, ର ଏପଟେ। ପୁରା ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ, ମଜା ଲାଗୁଛି। ଛୁଆ ବେଳ ବଢିଆ ଲାଗୁଛି ଦୋଳିଟା। ଆ ତ୍ରିଶୂଳ ଝୁମରେ, ଆ ଝୁମରେ, ଆ ଝୁମରେ, ଆ ହଗୁରି। ଆବେ, ତ ଆଖି ଗୁଡା କଣ ଜଳୁଛି ଗାଈ ଆଖି ଭଳିଆ। ଏବେ ଝୁମୁରି ଆଉ ଏପଟେ ହଗୁରି ଦି ଜଣ ଯାକ ବସି ଖେଳୁଛନ୍ତି। ଏପଟେ ହଗୁରି ଖେଳୁଛି, ସେପଟେ ଝୁମୁରି ଖେଳୁଛି। ଆଲୋ ଆଲୋ, ଟେକି ପାରୁନ ଝୁମୁରିକୁ? ଏଇ ଉଡେ ଉଡେ।
କଣ ପ୍ରେମ ରିବ ମୋର ଚୁଲିକି। ତୁମେ ବି ଟେକିକି ବସିଯାଅ। ଗୁଡ
ଗୁଡ ଗୁଡ ଗୁଡ ଟେକିକି ବସିବ।
ଗୁଡ।
ଆମେ ଟେକିବ କେମିତି? ଗୁଡ ଟେକିକି ବସିବ ଏଇଠି। ଏଠି ଆମେ ଚାରି ଜଣ ଯାକ ପୁରା ଖେଳୁଛୁ ଦୋଳି। ଏଠି ହଗୁରି, ଏଠି ଧେଳି, ଏଠି
ଏଠି ପଟାଳି, ଏଠି କଖାରୁ, ଏଠି ବାଇଗଣ,
ଏଠି ଅମୃତଭଣ୍ଡା,
ଏଠି ଲାଉ, ଏଠି ଲଙ୍କା, ଭେଣ୍ଡି,
ବିକାଶ ହେଇକି ବାଡେଇ ହେଇଗଲା ଦୋଳିରେ।
ମୋର ମତେ ମଶା କାମୁଡି ଦେଇଛି ଭରା, ମୁଁ କୁଣ୍ଡେଇ ହଉଛି ଖାଲି।
ଥାଉ ଥାଉ, ସେତିକି।
ପଳି ହେଇଗଲା। ଦେଖ ବିକାଶ ଭାଇ ପୁରା ଘୁଇ ଘୁଇ,
ଥାଉ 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 ବିକାଶ ଥାଉ।
ବିକାଶ ଭାଇ ଘୁଇ ଘୁଇ କାଟିଦେବ ଆମର ଭିଡିଓ ବନା।
ଥାଉ।
ସେପଟ।
ଆପଣମାନେ ଦେଖିପାରୁଥିବେ ଡାଲେମା ଭାଇଙ୍କୁ। ଏ ଡାଲେମା ଭାଇ, ଏ ଡାଲେମା ଭାଇ, ରାତିରେ କାହିଁକି ଚଷମା ପିନ୍ଧିଛ?
This is the
କାଠ ଚଷମା।
Honey singer.
ବୋପାଲୋ, ଅନ୍ଧାର କଣ ହେଇଗଲା କି?
This is the honey singer.
ଆଉ ଅନ୍ଧାର କଣ ଆଉ ହେଇଗଲା କି?
ଆଉ କିଛି ହେଇନି, ଏତେ ବଡ ଏତେ ବଡ ହନି ସିଙ୍ଗର।
ରାତିଟାରେ କାହିଁ କଳସା ପିନ୍ଧିଛ? ମୋ ଅନ୍ଧାର କଣ ହେଇଗଲା କି?
ରାତିରେ ଏଇଥିପାଇଁ ପିନ୍ଧିଲି କି ଆଖିଟା ଟିକେ ସେଫ୍ ରହିବ।
ଓ ମାଇ ଗଡ୍, ସେପଟେ ବିକାଶ ଭାଇ ପୁରା ଖସଡାରେ ଖସି ଗଲେଣି, ପଛରେ ସୋନାଲି ତାଙ୍କୁ ଖସେଇଲାଣି।
ରୁହ, ଆମେ ବି ଟିକେ ଖସିବା।
ଏ ଠେଲି ଦେଲା ଲୋ ବିକାଶ ଭାଇକୁ।
ରୁହ, ଆମେ ବି ଟିକେ ଖସିବା। ଏଇ।
ପୁରା ଏନ୍ଜୟ।
ଏ!
ସେପଟେ ଡାଲେମା ଭାଇ ବି ଖସି ଗଲେ। ଏଇଠି ଏବେ ଆସିଗଲା ଆମର ଗୋଡାନ ଭାଉଜ, ଏପଟେ ସୋନାଲି।
ସ୍ୱାମୀ ମାନେ ମନା କରିଥିଲେ ହେଲା। ତୋରି ସ୍ୱାମୀ ତା ସ୍ୱାମୀ ମନା କଲେ ନା ଯାଅନି ଏବେ ଖେଳନି।
ଆରେ ଏଇ ଦୋଳିଟା ଖେଳିବନି, ଏ ଦୋଳିଟା ଖେଳିବନି।
ଭାଇ, ଆରାମସେ ଖସ।
ଆରେ ଭାଉଜ ଉଡୁଛି ଏବେ ଦେଖିକି, ଭାଉଜ ଉଡୁଛି ଏବେ ଦେଖିକି।
ଛାଡ଼ିଦବନି ସମୀରଣ ଭାଇ ପଡିବେ।
ର ର, ଆମେ ଦି ଜଣ ବସିବା ଆଗେ।
ସେପଟକୁ ଦେଖେ ସେ ଭାଇ ଭଉଣୀଙ୍କ କମ୍ବିନେସନ ଟିକେ ଦେଖ।
ଆଲେ ଇଏ କିଏ ଲୋ?
ଏବେ ବାଲାନ୍ସ ହେଲା, ବାଲାନ୍ସ ହେଲା।
ଏ ଭାଇ ଟିକେ ଲାଇଟ୍ ପକେଇଲ।
ଭାଇ ଭଉଣୀଙ୍କ କମ୍ବିନେସନ ଦେଖୁନ ଆଗେ ଟିକେ।
ଆମେ ଦି ଜଣ ବସିବା ହେଲା।
ଆଲେ ଦେଖ ଲୋ, ଇଏ କଣ?
ଏ ମାଲୋ ଦେଖଲୋ,
ସମୀରଣ ଭାଇ ଏକା, ଇଏ ଦି ଜଣ।
ମୁଁ ସମ୍ଭାଳୁ ତାକୁ, ସିଏ କାମ ସମ୍ଭାଳିବ।
ଏ ବୋଲ ଦେଖଲୋ,
ଆଲେ ଆସ ଦେଖିବ, ଆଲେ ଜଲ୍ଦି ଆସ
ଭାଇ
ଏ ଦେଖଲୋ,
ଦେଖିବ।
ହଁ, ଏବେ ରେଡି।
ଏ ଭାଙ୍ଗିବନି ତ ନା?
ନା, ଭାଙ୍ଗିବନି।
ଉଠା।
ଏ ବୋଲ ଦେଖଲୋ, ଏ ବୋଲ,
ଆଲେ ଇଏ କଣ ଲୋ? ଆଲେ ଇଏ କଣ କି?
ବୋଲ।
ମୁଁ ଯାଉଛୁ ତ ମତେ ପଡିଯିବ ଆଗକୁ।
ଆଲୋ ସମୀରଣ ଭାଇକୁ ଦେଖ ଲୋ।
ନାହିଁ କରିପାରିବ ନାହିଁ, ହବନି।
ହଁ, ଜାଗା ହେଲେ ସିଏ ଯା ଆମର ଗୋଟେ ଉପରେ। ଆଉ ବାଗ ଟେକି ପାରିବେନି, ଟେକି ପାରିବେନି।
ସ୍ୱାମୀ ସ୍ତ୍ରୀ ଦି ଜଣ ବସିକି
ରୁହ ରୁହ, ମୁଁ ଦି ଜଣ ସମ୍ଭାଳୁଛି, ରୁହ, ଦି ଜଣ ମୁଁ ସମ୍ଭାଳୁଛି, ରୁହ।
କହୁଛନ୍ତି ମୁଁ ଦି ଜଣଙ୍କୁ ସମ୍ଭାଳୁଛି, ରହିତା।
ହଁ ହଁ ହଁ
ଟିକେ ଲାଇଟ୍ ପ୍ରୋବ୍ଲେମ ହଉଥିବ, ବଟ୍ ଆପଣମାନେ ତ ଜାଣିପାରୁଥିବେ ଆମ ଗ୍ରୁପରେ ସମସ୍ତେ ଇଏ କିଏ।
ହଁ, ଏବେ ରେଡି।
ଆଉ ଇଏ ଡାଲେମା ଭାଇ, ଇଏ ଆମର ଭାଉଜ, ସେପଟେ ତ୍ରିଶୁ, ଏପଟେ ଆମର ସମୀରଣ ଭାଇ, ଏପଟେ ନ୍ୟୁ ମ୍ୟାରେଡ କପଲ।
ଭାଙ୍ଗିଯିବ। ଭାଙ୍ଗିଯିବ। ଗଲା କିଏ ବ୍ୟାଟିଂ ବଲ?
ଏଇ ଦି ଜଣ, ଇଏ ଆଉ ଇଏ।
ଓ,
ତମର ଆସିନାହାନ୍ତି।
ମୁଁ କହିଲି ମୋର ତ କେହି ଆସିଲେ ମତେ, ଇଏ ମତେ କହିଥିଲା ମାରୁଛି।
ଯଦି ଆକାଶ ଥାନ୍ତା ତ ଲାଗିଥାନ୍ତା ନ୍ୟୁ ମ୍ୟାରେଡ କପଲ।
ଏ ଭାଇ,
ଆଉ ଯୋଉମାନେ ସିଙ୍ଗଲ ଅଛନ୍ତି ପ୍ଲିଜ ଡିଏମ୍ କରନ୍ତୁ। ଆଉ ଡାଲେମା ଭାଇ ପାଇଁ କିଏ ଅଛନ୍ତି?
ହଁ, ବର୍ତ୍ତମାନ ମୋ ପାଇଁ ଏବେ
ଆକାଶ ଥିଲେ ଲାଗିଥାନ୍ତା ନ୍ୟୁ ମ୍ୟାରେଡ କପଲ।
ହଁ,
ଟାଇମ ଲାଗିବ, ପାଖାପାଖି 5 ବର୍ଷ ଲାଗିବ ଟାଇମ।
ଭାଇ ଅଛନ୍ତି, ମୁଁ ଅଛି।
ଯିଏ ୱେଟ୍ କରିପାରିବେ ପ୍ଲିଜ ଡିଏମ୍
ତ ଆମ ଗ୍ରୁପଟା ଏବେ ଏଇ ଉପରେ ରନିଂ କରିବ।
ଏ ସେପଟକୁ ଟିକେ ଦେଖ କିଏ ଜିତୁଛନ୍ତି।
ହେଇ,
ଯିଏ ଆମ ଗ୍ରୁପରେ ଆଡ ହବାକୁ ଚାହୁଁ, ଯିଏ ଆମ ଗ୍ରୁପରେ ଆଡ ହବାକୁ ଚାହୁଁଛ ପ୍ଲିଜ ଡାଲେମାକୁ କଣ୍ଟାକ୍ଟ।
ଆମେ ସମାନ।
ପ୍ଲିଜ।
ନା ନା ନା, ମିନିମମ୍ 5 ବର୍ଷ ଲାଗିବ।
ନହେଲେ ଆକ୍ଚୁଆଲି ଦେଖନ୍ତୁ, ଯିଏ ବି ଆପଣମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଏବେ ସିଙ୍ଗଲ ଅଛନ୍ତି ଦି ଜଣ, ଗୋଟେ ଡାଲମା ଭାଇ, ଗୋଟେ ଆକାଶ। ତ ଦି ଜଣଙ୍କ ଭିତରୁ ଯିଏ ବି ମାନେ ସେଟିଂ ହେବେ ସେ ଆମ ଗ୍ରୁପରେ ଆଡ୍ ହେଇପାରିବେ, ନହେଲେ କାହାକୁ ଆଲାଉ ନାହିଁ।
ନା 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 ନା, ଆମ ଗ୍ରୁପଟା ଏବେ ରନିଂ ସେମିତିରେ ଚାଲିବ, 5 ବର୍ଷ ପରେ ଦେଖାଯିବ।
ଆଚ୍ଛା,
5 ବର୍ଷ ପରେ ଆମ ଛୁଆ ହେଇଯାଇଥିବ।
ତାହେଲେ ସେତେବେଳେ ତମ ଛୁଆ ଲାଗିବ ଡାଲା ବାହାଘରରେ।
ଏତେବେଳକୁ ଆମେ ଆମ ଛୁଆ ପିଲାଙ୍କୁ ଧରିକି ଆସିବୁ। ଏ ହେ, ଇଲୋ ବାପା, ଇଲୋ ବାପା, ଇଏ କିଏ ଲୋ?
ଆଉ ବୁଢୀ ହେଇଯିବ ରଞ୍ଜୁ ଭାଇ।
ଆଲି ଇଏ କିଏ?
ନାଇଁ, ଲେହେଙ୍ଗା ପିନ୍ଧି ପାରିବିନି, ଭଲ ଲାଗିବନି ଲେହେଙ୍ଗା।
ତାହେଲେ ତମେ ମେକଅପ୍ ଲଗାଉଛ, କଣ ପାଇଁ ଲଗାଉଛ?
ଦି ଜଣ ବସିଆ।
ଆଲୋ ଦି ଦି ଜଣ ବସିଆ।
ଭାଗିବ।
କହୁଛନ୍ତି ଭାଙ୍ଗିଯିବ।
ଭାଇ ଭାଉଜଙ୍କ ଯୋଡି ପରଫେକ୍ଟ, କିଛି ହବନି।
ହଁ, ନିଦ ହେଲାଣି, ଗୋଟେ ଗୀତ ବୋଲୁନୁ।
ଆରେ ଭଞ୍ଜୁ,
ମୋ ଚପୁ ଥୋଇ ଦେଇ ଯାଇଛି ଚପୁ।
କହିଲି।
ବୋପାଲୋ, ପ୍ରେମ ଦେଖ, ଅନ୍ଧାରରେ କିଛି ଦେଖା ଯାଉନି।
ମୁଁ ଆଣିକି ଆସୁଛି।
ହଉ, ଥାଉ, ଥାଉ, ଥାଉ।
ଇଲୋ ବାପା, ଇଏ କଣ?
ହଁ, ମୁଁ ଏପଟୁ, ହଁ, ମୋର ତ କେହି ନାହାନ୍ତି।
ଇଏ କଣ ଏମିତି?
ମୋର ତ କେହି ନାହାନ୍ତି, ଏପଟୁ ଯାଉଛି, ସେପଟୁ ପୁଣି ଯାଉଛି।
ଇଲୋ ଇଏ କଣ? ଆଲି ଇଏ କଣ?
ହଁ, ଏବେ ରେଡି।
ଇଏ କଣ? ଆଲୋ ଡାଲେମା ଭାଇକୁ ଅନ୍ଧାର କଣା ହେଇଛି, ପ୍ଲିଜ ଯୋଉମାନେ ଅନ୍ଧାର କଣା।
ଆରେ ଆଉ ହବନି, ଆଉ ହବନି, ଆଉ ହବନି।
ଆଇଲେ ରେ, ଆଇଲେ।
ଆରେ ଆବେ ଏପଟେ ତଳକୁ ବସୁନି। ଆବେ କଣ ଅଛି?
ଆଲେ ଇଏ କଣ କି?
ଚେପା ହେଇଗଲାଣି, ଚେପା ପକା ହେଇଗଲାଣି।
ଆବେ ସେଟା ଭଙ୍କା, ଆବେ ରଡ ଭଙ୍କା ହେଇଗଲାଣି। ହଁ, ଏବେ ଉଠିଲା। ନା, ଏବେ ଉଠେଇଲୁ ମତେ। ହଁ, ଉଠିଲା। ଆଉ ସେଟା ହାତରେ କରିଦଉଛି ଆଉ ମତେ ବଢିଆ ଲାଗୁଛି, ମତେ ବଢିଆ ଲାଗୁଛି। ଓହୋ, ହଁ, ଏବେ ହେଲା।
ପୁରା ବ୍ୟୁଟିଫୁଲ।
ହଁ, ଦେଖିଲ? ହଁ, ଏବେ ହେଲା। ବୋଉଲୋ।
ଆସିଗଲେ ବିକାଶ ଭାଇ ସପୋର୍ଟ କରିବାକୁ ଆମର ଡାଲମା ଭାଇକୁ।
ହାତ ପଡିଲା।
ସେପଟେ ସମୀରଣ ଭାଇ ଏକା କାଫି।
ଏଇ, ସେ କଣ ହେଲା? ମୋ ହାତ ପଳେଇଲା।
ପୁରା ବ୍ୟୁଟିଫୁଲ।
ହଁ, ଆଉ ହବନି। ଏ ରହ, ଏ ରହ, ଆବେ ହବ କଣ? ହଉନି, ଆବେ ହଉନି, ଆବେ ହଉ, ଆବେ ଛାଡ।
ସେପଟେ ଝୁମୁରିକୁ ଡାଲ, ଝୁମୁରିକୁ ସମୀରଣ ଭାଇ ଅଛନ୍ତି, ଏପଟେ
ଛିଡା ଏଇଠି।
ଆରେ କାଲି ସକାଳ ପାଇଁ ଆମ ପାଇଁ ଦୋଳି ରଖରେ।
ଛିଡା ରହ, ଛିଡା।
ଏପଟେ ଏବେ ଗଲେ ଆମର ହଗୁରି ଗଲା ସପୋର୍ଟ କରିବା ପାଇଁ ଡାଲମା ଭାଇକୁ। ଏଠି ମିଟିଂ ଚାଲିଛି, ମିଟିଂ।
ପିଲାମାନେ ଆମେ ସବୁ ଡିସ୍କସନ କରୁଛୁ।
ଓହୋ, ଆଚ୍ଛା,
ଛୋଟ ପିଲାଙ୍କୁ ଆମେ ଇନକ୍ଲୁଡ କରିବାକୁ ପସନ୍ଦ
ଏବେ ମତେ କୁହ, ଇଏ ତ ମୋର ଦେଢଶୁର, ଆଗ ସ୍ତ୍ରୀ ମୋର କଣ ହବ?
ଏଠି କଣ ଚାଲିଛି? କଣ ଏଠି ଚାଲିଛି କଣ?
ତମ କଥାଟା ମୋ ମୁଣ୍ଡ ଉପରେ।
ଏ ଭଞ୍ଜୁ, ଭଞ୍ଜୁଟା କିରେ? ଏ ବୋପାଲୋ।
କଣ ହବ? ଆଗ ସ୍ତ୍ରୀକୁ ମୁଁ ସିପ୍ରା ସିପ୍ରା ଡାକୁଛି।
କଣ ଦେଢ ଅସୁର?
ଦିଦି, ଅପା, ସିପ୍ରା ଅପା।
ନା ନା, ପ୍ଲିଜ କଲ୍ ମି ସିପ୍ରା।
ଇରେ ହେ ବ୍ରାହ୍ମଣ ପରେ ସିପ୍ରା ନାନୀ, କେମିତି ଅଛ?
ନାନୀ, ନାନୀ।
ଆରେ କି କଥା, କି ଲଜ୍ଜା! ତମେ ମୋଠୁ ବଡ ହବ।
କୋଉଠି ଅଛ, ଟିକେ ଆସିଲ ଘରକୁ।
ତମେ ମୋଠୁ ବଡ ହବ। ଏଠି ଏବେ ଆମର ଖାଇବା ଡିନର ଲାଗିଗଲା। ଗୁଡନ ଭାଉଜକୁ ଆମର ଫୁଲ ନିଦ, ଆଉ ଫୁଲ ନିଜ ନା ନିଦ ନା। ସିଏ ଆଜି ଜଲ୍ଦି ଉଠିଥିଲେ, ତାଙ୍କୁ ଫୁଲ ନିଦ। ଅଫିସ ସାରିକି ଆସିଛନ୍ତି। ଏଠି ଆମର ଖାଇବା ଲାଗିଗଲା, ଖାଇଦବା। ନା ନା, ସବୁ ଯାଇଛନ୍ତି ଭୋକ ଉପାସରେ, ଆଉଟ ବାଉଟ ହେଇକି ସବୁ ପଳେଇଛନ୍ତି। ପୁଣି ଦୌଡ଼ି ଆସିକି ଖାଇବା କଥା ଶୁଣିଲାଠୁ। ଏଇଟା କଣଟା? ଡାଲ ଫ୍ରାଏ। ଏଇଟା ବାଜିଗଲାଣି। ଏଠି ଭଞ୍ଜୁ ଖାଉଛି, ଏଠି ଝୁମୁରି ଖାଉଛି, ଏଠି ସାବୁନ ଖାଉଛି ବୋଲ ବୋଲ। ଆଉ ଏଠି ଏଟା କିଏ ରେ? ଏଠି ରାଉତ କିରେ?
ଫୋନ କର ରେ ସୋନାଲି।
ଆଉ ଆମର ଏଇ ସବୁ
ସୋନାଲିକି ମୁଁ ଫୋନ କରିଥିଲି, ଆସୁଛି ଆସୁଛି। ହେ ମୋ ଧନ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ଝୁମୁରି is ମାରିଂ ହଗରେ। ଡିଭାଇନ, କଣ କଲୁ? ପାଟିରେ କଲୁ ନା କଣ କଲୁ? ଏଠି ଆମମାନଙ୍କର ସବୁ ଡିନର ସରିଗଲା। ଡିନର ସରିକି ଏଠି ସବୁ ବସିକି ଖଟି ଚାଲିଛି। ଆଉ ଏଇଠି ଆସିକି ପହଞ୍ଚି ଗଲେ ଡାଲମା ଭାଇ ଆଉ ରାହୁଲ ଭାଇ। ଯାଇଥିଲେ ବାହାରକୁ, 1000 ଟଙ୍କା ହଜେଇକି ପଳେଇ ଆସିଲେ।
ଆମେ ଡବଲ ବୁଲୁଛୁ 1000 ଟଙ୍କା।
1000 ଟଙ୍କା ହଜେଇକି ପଳେଇ ଆସିଲେ।
ହଁ, ବୁଝୁ।
ଆଉ ଡିନର ଆମର ସରିଗଲା, ବାସ୍ ଡାଲମା ଭାଇ ଆଉ ରାହୁଲ ଭାଇ ଖାଇନାହାନ୍ତି।
ତୁ ଏତେ 1000 ଟଙ୍କା ମୁଣ୍ଡରୁ ତୋ ଟେନସନ ଭୁଲିଗଲୁ।
ଆସିକି ଏବେ ଆରେ ଏଟା ଏବେ କେତେ ଟାଇମ୍ ହେଲାଣି? ଟାଇମ୍ କେତେଟା ଭାଇ? 1000 ଟଙ୍କା ହଜେଇକି ପଳେଇଲ?
ନା ମ, ମିଳିଲା ବା, ଆଣିଲୁ।
ମିଳିଲା? ତମେ ଯାଇଥିବ ପୁଣି ପାଇବନି ପୁଣି ପଇସା, ଏମିତି କଣ ହେଇପାରିବ?
ଡାଲମା ଆଖି ବା।
ବାସ୍ ବାସ୍, ଡାଲମା ଆଖି।
ବିୟୁଟିଫୁଲ ଆଖି।
ଦେଖିପାରୁଥିବେ ଏଠି ସମୁନଙ୍କର ପ୍ରେମ, ପ୍ରେମ ଦେଖ।
ଏଠି ଆମର ସାରଥି ଅଛନ୍ତି।
ଘୋଡା ଘୋଡା ଗାଡିଟା।
ଏ?
ନା ନା, ଏଟା ଘୋଡା ଦେଖାଯିବ ମୁହଁକୁ।
କଣ?
ଘୋଡା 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 ହାତ ହାତ ପଳେଇଗଲ।
ଏ ଶଳା।
ତ ଆପଣମାନେ ତ ଦେଖିଲେ ଆଜି ଆମେମାନେ କେତେ ମାତ୍ରାରେ ଏନ୍ଜୟ କରିଛୁ। ହଁ, ଆଜି ଲେଟ୍ରେ ଆସିକି ପହଞ୍ଚିଲୁ, ସେଥିପାଇଁ ଖାଲି ଆଜି ପୁଲକୁ ଯାଇପାରିଲୁନି। ଆଉ ବାସ୍ ନର୍ମାଲ୍ ଖାଲି ଯାହା ବସିକି ମାନେ ମଜାମସ୍ତି କଲୁ, ଖିଆପିଆ କଲୁ, ବାସ୍ ସେତିକି। ଆଉ ଗପସପ କଲୁ, ବହୁତ ସାରା ଖଟିଗଲୁ ସମସ୍ତେ ମିଶିକି ଗ୍ରୁପ୍, ସେତିକି କଲୁ। ଆଉ ପୁଲ୍ ଯାଇପାରିଲୁନି ଆଜି, ଲେଟ୍ ହେଇଯାଇଥିଲା ବୋଲି। ତାପରେ ଆଉ ଜଣେ ମାନେ ଆସିଥିଲେ, ଜଣେ ଗ୍ରୁପ୍, ତ ସେମାନେ ଆସିଥିଲେ, ତ ସେମାନେ ପୁଲ୍ ମାନେ ପଟରେ ଏନ୍ଜୟ କରୁଥିଲେ। ତ ସେଥିପାଇଁ ଆମକୁ ମନା କଲେ କି ତ ଆପଣମାନେ ଯାଆନ୍ତୁନି, କାଲି ଯିବେ। ତ ଆମେ କାଲି ମର୍ଣ୍ଣିଂରୁ ଟୋଟାଲି ପୁଲ୍ଟାକୁ ରିଜର୍ଭ କରିଦେଇଛୁ। ପୁଲ୍ରେ କାଲି ଯାଇ ଡେଇଁବୁ। ପୁଲ୍ରେ ଡେଇଁକି ତାପରେ ଆମେ ପୁଲ୍ରେ ଗାଧୁଆ ପାଧୁଆ ସାରିକି ତାପରେ ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କଲା ପରେ କ'ଣ କରିବୁ କ'ଣ ନାହିଁ ସେଟା ଆପଣମାନେ ଦେଖିବେ। ଆଉ ତ ଆଜିର ଭିଡ଼ିଓଟି ବାସ୍ ଏତିକି ଉପରେ ଥିଲା ଆଜିର ଏନ୍ଜୟମେଣ୍ଟ। ତ କାଲି ପୁଣି କ'ଣ କରୁଛୁ କ'ଣ ନାହିଁ, ଆଉ ହଁ, ସକାଳେ କାଲି ଆପଣମାନଙ୍କୁ ମୁଁ ଦେଖେଇଦେବି, ମାନେ ପୁରା ଏଠି ରିସର୍ଟଟାର ମାନେ ପୁରା ଭ୍ୟୁଟା ଆପଣମାନେ ଦେଖିଦେବେ, କାରଣ ଆଜି ଅନ୍ଧାର ଆପଣମାନେ ଏତେ ଦେଖିନଥିବେ, ବାସ୍ ମଜାମସ୍ତି ଦେଖିଥିବେ। ତ କାଲି ସେଟା ଆପଣମାନଙ୍କୁ ମୁଁ ଦେଖେଇଦେବି ପୁରା ମର୍ଣ୍ଣିଂର ଭ୍ୟୁଟା ଆଉ ପୁଲ୍ର ବି ଭ୍ୟୁଟା ଦେଖେଇଦେବି। ତାପରେ ହଁ, କାଲି କ'ଣ କେମିତି ମଜାମସ୍ତି କରୁଛୁ ପୁଲ୍ରେ ସେଇଟା ଆପଣମାନଙ୍କୁ ପୁରା ଦେଖେଇଦେବି, ସବୁକିଛି ଦେଖେଇଦେବି କାଲି। ତ ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। କାଲି ଭିଡ଼ିଓକୁ ୱେଟ୍ କରିବେ, କାଲି ଭିଡ଼ିଓ ବି ଦେଖିବେ, ଦେଖିବାକୁ ଜମା ଭୁଲିବେନି। ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆମ ଭିଡ଼ିଓକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଏମିତି ହିଁ ଆମମାନଙ୍କୁ ଭଲ ପାଉଥାନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।